ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ସାଇନ୍ସ ରହିଛି, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ସାଇନ୍ସ, ତ ପ୍ରଥମ କ୍ୱେଶ୍ଚନ୍ ରହୁଛି, ଅପସନ୍ ଏ ରହୁଛି, ସାଧାରଣତଃ ଅଣୁଜୀବମାନେ କିଭଳି ପରିଚିତ? ସାଧାରଣତଃ ଅଣୁଜୀବମାନେ କିଭଳି ପରିଚିତ ବା କେଉଁ ନାମରେ ପରିଚିତ? ଅପସନ୍ ଏ ଅପଘଟକ, ଅପସନ୍ ବି ଭକ୍ଷକ, ଅପସନ୍ ସି ଉତ୍ପାଦକ, ଅପସନ୍ ଡି ରକ୍ଷକ। ତେବେ ଏହା ରାଇଟ୍ ଆନ୍ସର୍ ଅପସନ୍ ଏ ଅପଘଟକ। ସାଧାରଣତଃ ଅଣୁଜୀବମାନେ ଅପଘଟକ ନାମରେ ପରିଚିତ ବା ତାକୁ ଆମେ ଅପଘଟକ ନାମରେ ଜାଣୁ ଅଣୁଜୀବମାନଙ୍କୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ହେଉଛି, ଅଣୁଜୀବମାନେ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ? ଯେଉଁ ଅଣୁଜୀବମାନେ ରହିଲେ, ସେମାନେ କେତେ ପ୍ରକାରର? କ୍ୱେଶ୍ଚନ୍ ବି ଆସିପାରେ। ଅପସନ୍ ଏ ରହିବ ଦୁଇ ପ୍ରକାର, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଚାରୋଟି। ଅଣୁଜୀବମାନେ ମୁଖ୍ୟତଃ ଚାରୋଟି ଶ୍ରେଣୀରେ ବିଭକ୍ତ ବା ଚାରି ପ୍ରକାରର ହୋଇଥାନ୍ତି। କ'ଣ କ'ଣ ସେମାନେ ନା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଆଉ ଥରେ କହି ରଖୁଛି, ଗୋଟିଏ ହେଉଛି ବୀଜାଣୁ, ଗୋଟିଏ ହେଉଛି ଆଦିପ୍ରାଣୀ, ଗୋଟିଏ କବକ, ଗୋଟିଏ ହେଉଛି ଶୈବାଳ। ଏଇ ଚାରି ପ୍ରକାର ମୁଖ୍ୟତଃ ହେଇଥାନ୍ତି ଅଣୁଜୀବମାନେ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ହେଉଛି, ଶୈବାଳ କେତେ କୋଷ ବିଶିଷ୍ଟ ଅଣୁଜୀବ? ଯେଉଁ ଶୈବାଳ ରହିଲା, ସେଇଟା କେତେ କୋଷ ବିଶିଷ୍ଟ ଅଣୁଜୀବ? ଅପସନ୍ ଏ ଏକକୋଷୀ, ଅପସନ୍ ବି ଉଭୟକୋଷୀ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉଭୟ ଏ ଓ ବି। ଶୈବାଳ ସାଧାରଣତଃ ଏକକୋଷୀ ବି ହୋଇଥାଏ ଆଉ ବହୁକୋଷୀ ବି ହୋଇଥାଏ। ତେଣୁ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ହେଉଛି, ବସନ୍ତ ରୋଗ ଟୀକାର ଉଦ୍ଭାବକ କିଏ? ଯେଉଁ ବସନ୍ତ ରୋଗ ପାଇଁ ଟୀକା ଯିଏ ଉଦ୍ଭାବନ କରିଥିଲେ, ତାଙ୍କ ନାଁ କ'ଣ ବା ସେ ଉଦ୍ଭାବକ କିଏ? Option A Edward Jenner, option B Alexander Fleming, option C Louis Pasteur, option D Robert Koch. ତେବେ ଏହାର right answer option A Edward Jenner. Edward Jenner ହେଉଛନ୍ତି ବସନ୍ତ ରୋଗ ଟୀକାର ଉଦ୍ଭାବକ ବା ଟୀକାର ଉଦ୍ଭାବକ କିଏ କହିଲେ ବି ଏଡୱାର୍ଡ ଜେନର। ସେ କେତେ ଖ୍ରୀଷ୍ଟାବ୍ଦରୁ ଉଦ୍ଭାବନ କରିଥିଲେ? 1798। ୟାକୁ ବି ମନେ ରଖିବାକୁ ପଡ଼ିବ। 1798 ଖ୍ରୀଷ୍ଟାବ୍ଦରେ ବସନ୍ତ ରୋଗର ଟୀକା ଉଦ୍ଭାବକ କରିଥିଲେ ଏଡୱାର୍ଡ ଜେନର 1798 ଖ୍ରୀଷ୍ଟାବ୍ଦରେ। ଏବଂ ଆଲେକ୍ଜାଣ୍ଡର ଫ୍ଲେମିଂ ତ ଜାଣିଛନ୍ତି, ପେନିସିଲିନ୍। ଲୁଇ ପାଶ୍ଚର ହେଉଛନ୍ତି କିଣ୍ୱନ ପଦ୍ଧତି ଆବିଷ୍କାର। ରବର୍ଟ କୋକ୍ ହେଉଛନ୍ତି ଆନ୍ଥ୍ରାକସ୍ ରୋଗ। ମନେ ରଖିଦିଅନ୍ତୁ, ଆଲେକ୍ଜାଣ୍ଡର ଫ୍ଲେମିଂ ହେଉଛି ପେନିସିଲିନ୍, ରବର୍ଟ କୋକ୍ ହେଉଛି ଆନ୍ଥ୍ରାକସ୍ ରୋଗ, ଲୁଇ ପାଶ୍ଚର ହେଉଛି କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ। ଏଇ ତିନିଟି କ୍ୱେଶ୍ଚିନ୍ ମନେ ରଖନ୍ତୁ। ନେକ୍ସଟ ଦେଖିବା 5 ନମ୍ବର, କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କିଏ ଯବକ୍ଷାରଜାନ ବିବନ୍ଧନ କରିଥାଏ? ଅପସନ୍ ଏ କବକ, ଅପସନ୍ ବି ଆଦି ପ୍ରାଣୀ, ଅପସନ୍ ସି ଭୂତାଣୁ, ଅପସନ୍ ଡି ନୀଳହରିତ ଶୈବାଳ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନୀଳହରିତ ଶୈବାଳ ହେଉଛି ଯବକ୍ଷାରଜାନ ବିବନ୍ଧନ କରିଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଦେଖିବା, ଲେମ୍ବୁରେ ଯାଦୁରା ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଯେଉଁ ଲେମ୍ବୁରେ ଯାଦୁରା ରୋଗ ହୁଏ, ସେଇଟା କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଅପସନ୍ ଏ ବୀଜାଣୁ ଯୋଗୁଁ, ଅପସନ୍ ବି କବକ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଆଦି ପ୍ରାଣୀ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୀଜାଣୁ। ଲେମ୍ବୁରେ ଯାଦୁରା ରୋଗଟା ସାଧାରଣତଃ ବୀଜାଣୁ ଅଣୁଜୀବ ଯୋଗୁଁ ହୋଇଥାଏ ବା ବୀଜାଣୁ ମାଧ୍ୟମରେ ହୋଇଥାଏ ଲେମ୍ବୁରେ ଯାଦୁରା ରୋଗ। ଏବଂ ଏଇଟା କାହା ମାଧ୍ୟମରେ ବ୍ୟାପିଥାଏ? ଏ ଯେଉଁ ଲେମ୍ବୁରେ ଯାଦୁରା ରୋଗଟା ହୁଏ, ସେଇଟା ତା'ର ମାଧ୍ୟମ କିଏ ବା କାହା ମାଧ୍ୟମରେ ବ୍ୟାପିଥାଏ ନା ବାୟୁ ମାଧ୍ୟମରେ। ଇଏ କ୍ୱେଶ୍ଚିନ୍ ବି ଆସିପାରେ, ଲେମ୍ବୁରେ ଯାଦୁରା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଏହାର ଆନ୍ସର୍ ରହିବ ବାୟୁ ମାଧ୍ୟମରେ ଲେମ୍ବୁରେ ଯାଦୁରା ରୋଗଟା ବ୍ୟାପିଥାଏ। ଏବଂ ଏଠି ବି କ୍ୱେଶ୍ଚିନ୍ ଆସେ, ଏଇଟା ଲେମ୍ବୁ ଆସିଲା, ଗହମରେ କଳଙ୍କି ରୋଗ ହେବା କବକ ମାଧ୍ୟମରେ। କବକ ମାଧ୍ୟମରେ କ'ଣ ହୁଏ? କବକ ମାଧ୍ୟମରେ ଗହମରେ କଳଙ୍କି ରୋଗ ହୋଇଥାଏ ସାଧାରଣତଃ। ଏବଂ ଆଉ ଗୋଟେ ରହିଲା, ଭେଣ୍ଡିରେ ୟେଲୋ ଭେନ୍ ରୋଗ ହୁଏ, ସେଇଟା କାହା ମାଧ୍ୟମରେ ହୁଏ? ଭୂତାଣୁ ମାଧ୍ୟମରେ। ଇଏ କ୍ୱେଶ୍ଚିନ୍ ମନେ ରଖିଦିଅନ୍ତୁ, ଭୂତାଣୁ ମାଧ୍ୟମରେ ହୁଏ। ଏଇଟା ହେଉଛି ଭେଣ୍ଡିରେ ୟେଲୋ ଭେନ୍ ହେଉଛି ଭୂତାଣୁ ମାଧ୍ୟମରେ ଏବଂ କବକ ମାଧ୍ୟମରେ ଗହମରେ କଳଙ୍କି ରୋଗ ହୁଏ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ଇଷ୍ଟ ଦ୍ୱାରା ଶର୍କରାରୁ କିଣ୍ୱନ ପଦ୍ଧତିରେ ସୁରାସାର ପ୍ରସ୍ତୁତ ହୁଏ। ଅପସନ୍ ଏ ବିବନ୍ଧନ, ଅପସନ୍ ବି କିଣ୍ୱନ, ଅପସନ୍ ସି ସଂସ୍ପର୍ଶ, ଅପସନ୍ ଡି ଜନନ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କିଣ୍ୱନ ପଦ୍ଧତିରେ। ଇଷ୍ଟରୁ ସୁରାସାର ଶର୍କରାରୁ, ଇଷ୍ଟ ଦ୍ୱାରା ଶର୍କରାରୁ କେଉଁ ପଦ୍ଧତିରେ ନା କିଣ୍ୱନ ପଦ୍ଧତିରେ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଟିକେ ଆଗରୁ ଜଷ୍ଟ କହୁଥିଲି, କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? Option A Edward Jenner, option B Alexander Fleming, option C Louis Pasteur, option D Robert Koch. ତେବେ ଏହା right answer option C Louis Pasteur. କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ ନା ଲୁଇ ପାଶ୍ଚର କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ 1857 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1857 ଖ୍ରୀଷ୍ଟାବ୍ଦ।
1857 ଖ୍ରୀଷ୍ଟାବ୍ଦରେ ଲୁଇ ପାଶ୍ଚର କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଏବଂ ଏଡୱାର୍ଡ ଜେନର ତ କହିସାରିଛି, ବସନ୍ତ ରୋଗ ପାଇଁ ଟୀକା। ଆଲେକ୍ଜାଣ୍ଡର ଫ୍ଲେମିଂ ହେଉଛି ପେନିସିଲିନ୍। ରବର୍ଟ କୋକ୍ କିଏ କ'ଣ ଉଦ୍ଭାବନ କରିଥିଲେ? ଆନ୍ଥ୍ରାକସ୍ ପାଇଁ ରୋଗ, ଆନ୍ଥ୍ରାକସ୍ ରୋଗ ପାଇଁ ଉଦ୍ଭାବନ କରିଥିଲେ ରବର୍ଟ କୋକ୍। ନେକ୍ସଟ କ୍ୱେଶ୍ଚନ୍, ଇଷ୍ଟ କୋଷ ଗୁଡ଼ିକ ଶ୍ୱାସକ୍ରିୟା ଜରିଆରେ କେଉଁ ଗ୍ୟାସ୍ ଛାଡ଼ନ୍ତି? ଅପସନ୍ ଏ ଉଦଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅଙ୍ଗାରକାମ୍ଳ। ଇଷ୍ଟ କୋଷ ଗୁଡ଼ିକ ଶ୍ୱାସକ୍ରିୟା ଜରିଆରେ କେଉଁ ଗ୍ୟାସ୍ ଛାଡ଼ନ୍ତି ନା ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ନ୍ତି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଯେ ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ହାଡ଼ଫୁଟି ରୋଗଟା କାହା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଏ ବାୟୁ ଜଳ, ଅପସନ୍ ବି ବାୟୁ ସଂସ୍ପର୍ଶ, ଅପସନ୍ ସି ମଶା, ଅପସନ୍ ଡି ଜଳ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବାୟୁ ଆଉ ସଂସ୍ପର୍ଶ। ହାଡ଼ଫୁଟି ରୋଗ ସାଧାରଣତଃ ବାୟୁ ଆଉ ସଂସ୍ପର୍ଶ ମାଧ୍ୟମରେ, ତାକୁ ଯେଉଁ ଛୁଇଁବା କି ତା ସହିତ ରହିବା, ତ ଇଏ ମାଧ୍ୟମରେ ବ୍ୟାପିଥାଏ ଏବଂ ବାୟୁ ମାଧ୍ୟମରେ ମଧ୍ୟ ବ୍ୟାପେ ହାଡ଼ଫୁଟି ରୋଗ। ତେଣୁ ରାଇଟ୍ ଆନ୍ସର୍ ହେଉଛି ବାୟୁ ଆଉ ସଂସ୍ପର୍ଶ। ଏବଂ ଇଏ ଯେଉଁ ବାୟୁ ଆଉ ଜଳ ରହିଲା, ବାୟୁ ଆଉ ଜଳ ମାଧ୍ୟମରେ କେଉଁ ରୋଗ ବ୍ୟାପେ? ପୋଲିଓ ରୋଗ। ୟାକୁ ମନେ ରଖି ଦିଅନ୍ତୁ, ବାୟୁ ଆଉ ଜଳ ମାଧ୍ୟମରେ ପୋଲିଓ ରୋଗ ବ୍ୟାପିଥାଏ। ତ କ୍ୱେଶ୍ଚନ୍ ଆସିପାରେ ଏଠି ହାଡ଼ଫୁଟି ନ ରହିକି ପୋଲିଓ ଆସିପାରେ, ପୋଲିଓ ରୋଗ। ତେଣୁ ପୋଲିଓ ରୋଗଟା ହେଉଛି ବାୟୁ ଜଳ। ଆଉ ମଶା ତ ଜାଣିଛନ୍ତି, ମ୍ୟାଲେରିଆ ଜ୍ୱର ହେଉଛି ମଶା ମାଧ୍ୟମରେ। ଏବଂ ଏଇ ଜଳ ମାଧ୍ୟମରେ କ'ଣ କ'ଣ ବ୍ୟାପେ? ଟାଇଫଏଡ଼୍ ଆଉ ହେପାଟାଇଟିସ୍ ବି, ଏଇ ଦୁଇଟା ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ। ମନେ ରଖନ୍ତୁ, ହେପାଟାଇଟିସ୍ ବି ଆଉ ହେଉଛି ଟାଇଫଏଡ଼୍ ହେଉଛି ଜଳ ମାଧ୍ୟମରେ, ଏଇ ଦୁଇଟି ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଦେଖିବା ଯେ କେଉଁ ପ୍ରକାରର ଅଣୁଜୀବକୁ ଆଦିନ୍ୟଷ୍ଟି କୁହାଯାଏ? କେଉଁ ପ୍ରକାର ଅଣୁଜୀବକୁ ଆଦିନ୍ୟଷ୍ଟି କୁହାଯାଏ? ଅପସନ୍ ଏ ଆଦି ପ୍ରାଣୀ, ଅପସନ୍ ବି କବକ, ଅପସନ୍ ସି ବୀଜାଣୁ, ଅପସନ୍ ଡି ଶୈବାଳ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀଜାଣୁ। କେଉଁ ପ୍ରକାର ଅଣୁଜୀବକୁ ଆଦିନ୍ୟଷ୍ଟି କୁହାଯାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବୀଜାଣୁ। 12 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ ପେନସିଲିନ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ଟିକେ ଆଗରୁ ଜଷ୍ଟ କହୁଥିଲି, ପେନସିଲିନ୍ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? Option A Edward Jenner, option B Alexander Fleming, option C Louis Pasteur, option D Robert Koch. ତେବେ ରାଇଟ୍ ଆନ୍ସର୍ ହେଉଛି option B Alexander Fleming. Penicillin କିଏ ଉଦ୍ଭାବନ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ ଉଦ୍ଭାବନ କରିଥିଲେ। କେବେ କରିଥିଲେ ନା 1929। 1929ରେ ଆଲେକ୍ଜାଣ୍ଡର ଫ୍ଲେମିଂ ପେନିସିଲିନ୍ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 ନମ୍ବର ଯେ ଉଦ୍ଭିଦର ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ରହିବ ଏହାର ଅପସନ୍ ଡି କୌଣସିଟି ନୁହଁ। ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ବି ହେଉନାହିଁ, ତେଣୁ କୌଣସିଟି ନୁହଁ ଏହା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 14 number, କେଉଁଟି ଏକକୋଷୀ ଓ ଏକାକୀ ବାସ କରେ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କିଏ ଏକକୋଷୀ ହେଇଥିବ ଏବଂ ଏକାକୀ ବାସ କରେ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଶୈବାଳ, ଅପସନ୍ ସି କବକ, ଅପସନ୍ ଡି ଏମିବା। ତେବେ ରାଇଟ୍ ଆନ୍ସର୍ ହେଉଛି ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ ସବୁବେଳେ, କ୍ୱେଶ୍ଚନ୍ ଆସେ। ତେଣୁ ରାଇଟ୍ ଆନ୍ସର୍ ରହିବ ଏମିବା। ଏବଂ ଏଇ ଯେଉଁ କବକ ଆଉ ବୀଜାଣୁ ରହିଲେ, ଏଇ ଦୁଇଟା କବକ ଆଉ ବୀଜାଣୁ, କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। କ୍ୱେଶ୍ଚନ୍ ଆସେ ପ୍ରାୟ ଟାଇମ୍ ଯେ କିଏ ସଂଘ ବା ମଣ୍ଡଳ ଗଠନ କରି ବାସ କରେ? ତେଣୁ ତାର ରାଇଟ୍ ଆନ୍ସର୍ ହେଉଛି କବକ ଓ ବୀଜାଣୁ, ଦୁଇ ଜଣ କବକ ଏବଂ ବୀଜାଣୁ ସଂଘ ଆଉ ମଣ୍ଡଳ, ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର ଯେ ଫ୍ଲୁ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ ବା କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ବୀଜାଣୁ, ଅପସନ୍ ବି କବକ, ଅପସନ୍ ସି ଆଦି ପ୍ରାଣୀ, ଅପସନ୍ ଡି ଭୂତାଣୁ। ତେବେ ରାଇଟ୍ ଆନ୍ସର୍ ହେଉଛି ଭୂତାଣୁ। ଫ୍ଲୁ ରୋଗଟା ସାଧାରଣତଃ ଭୂତାଣୁ ମାଧ୍ୟମରେ ବ୍ୟାପିଥାଏ, ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ 16 number, ଫାଟୁଆ ରୋଗ କାହାଠାରେ ଦେଖାଯାଏ? ଫାଟୁଆ ରୋଗ କାହାଠାରେ ଦେଖାଯାଏ? ଅପସନ୍ ଏ ମଣିଷ, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗାଈ। ସାଧାରଣତଃ ଗାଈ ଗୋରୁଙ୍କ ଠାରେ ଫାଟୁଆ ରୋଗ ଦେଖାଯାଇଥାଏ, ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏବଂ ଏଇ ଯେଉଁ ଗାଈ ଗୋରୁଙ୍କ ଠାରେ ଫାଟୁଆ ରୋଗଟା ଦେଖାଯାଏ, ଫାଟୁଆ ରୋଗଟା ସାଧାରଣତଃ ଭୂତାଣୁ ଜନିତ ରୋଗ। କ୍ୱେଶ୍ଚନ୍ ଆସିପାରେ ଯେ ଗାଈ ଗୋରୁଙ୍କ ଠାରେ ସାଧାରଣତଃ ଫାଟୁଆ ରୋଗଟା କାହା ଜନିତ ରୋଗ ବା କେଉଁ ଅଣୁଜୀବ ଜନିତ ରୋଗ, କ୍ୱେଶ୍ଚନ୍ ଆସେ। ତେଣୁ ସିଏ ହେଉଛି ଭୂତାଣୁ ଜନିତ ରୋଗ। ମନେ ରଖନ୍ତୁ, ଫାଟୁଆ ରୋଗଟା ସାଧାରଣତଃ ଭୂତାଣୁ ଜନିତ ରୋଗ। ଏ କ୍ୱେଶ୍ଚନ୍ ବି ଆସେ ପ୍ରାୟ ଟାଇମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବର ଯେ 100 ଲିଟର ବିଶୁଦ୍ଧ ବାୟୁରେ ଯବକ୍ଷାରଜାନର ପରିମାଣ କେତେ? ତେଣୁ ଅପସନ୍ ଏ ରହୁଛି 50 ଲିଟର, ଅପସନ୍ ବି ରହୁଛି 20 ଲିଟର, ଅପସନ୍ ସି ରହୁଛି 25 ଲିଟର, ଅପସନ୍ ଡି ରହୁଛି 1 ଲିଟର। ତେବେ ଏଠି ଟିକେ ମିଷ୍ଟେକ୍ ଅଛି, ଗୋଟେ ପଏଣ୍ଟ ନାହିଁ ଯାହାକି ଅପସନ୍ରେ, ଯେଉଁଟାକି ରାଇଟ୍ ଆନ୍ସର୍ ହେବ 78 ଲିଟର। ରାଇଟ୍ ଆନ୍ସର୍ ରହିବ 78 ଲିଟର। 100 ଲିଟର ବିଶୁଦ୍ଧ ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଥାଏ? 78 ଲିଟର। ରାଇଟ୍ ଆନ୍ସର୍ ରହିବ 78। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ଭେଣ୍ଡିରେ ୟେଲୋ ଭେନ୍ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ୟା ବିଷୟରେ କହୁଥିଲି ଡିଟେଲ୍ସ। ତ ଅପସନ୍ ଏ ରହୁଛି ବୀଜାଣୁ, ଅପସନ୍ ବି ରହୁଛି କବକ, ଅପସନ୍ ସି ରହୁଛି ଭୂତାଣୁ, ଅପସନ୍ ଡି ରହୁଛି ଆଦି ପ୍ରାଣୀ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭୂତାଣୁ। ଭେଣ୍ଡିରେ ୟେଲୋ ଭେନ୍ ରୋଗଟା ସାଧାରଣତଃ ଭୂତାଣୁ ଜନିତ ରୋଗ ଏବଂ ଏଇଟା କାହା ମାଧ୍ୟମରେ ବ୍ୟାପିଥାଏ? ଏଇ ଯେଉଁ ଭେଣ୍ଡିରେ ୟେଲୋ ଭେନ୍ ରୋଗଟା କୀଟ ମାଧ୍ୟମରେ ବ୍ୟାପେ। ମନେ ରଖନ୍ତୁ, ୟାର ମାଧ୍ୟମ, ବ୍ୟାପିବାର ମାଧ୍ୟମ ହେଉଛି କୀଟ। ଏବଂ ଗହମରେ ତ କଳଙ୍କି ରୋଗ ଜାଣିଛନ୍ତି, କବକ ମାଧ୍ୟମରେ ହେଉଛି। ଲେମ୍ବୁରେ ଯାଦୁରା ରୋଗ କହୁଥିଲି, ବୀଜାଣୁ ମାଧ୍ୟମରେ ହୁଏ। କବକ ମାଧ୍ୟମରେ ଗହମ, ଗହମରେ କଳଙ୍କି ରୋଗ, ବୀଜାଣୁ ମାଧ୍ୟମରେ ଲେମ୍ବୁରେ ହେଉଛି ଯାଦୁରା ରୋଗ। ଏ କ୍ୱେଶ୍ଚିନ୍ ବି ଆନ୍ସର୍ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ରହିଛି ଯେ ପୋଷକ କୋଷ ଭିତରେ ପ୍ରବେଶ କରିବା ପରେ କେଉଁମାନେ ନିଜର ବଂଶବୃଦ୍ଧି କରନ୍ତି? ଅପସନ୍ ଏ ବୀଜାଣୁ, ଅପସନ୍ ବି ଆଦି ପ୍ରାଣୀ, ଅପସନ୍ ସି କବକ, ଅପସନ୍ ଡି ଭୂତାଣୁ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଭୂତାଣୁ। ପୋଷକ କୋଷ ଭିତରେ ପ୍ରବେଶ କରିବା ପରେ ନିଜର ବଂଶବୃଦ୍ଧି କିଏ କରେ ନା ଭୂତାଣୁମାନେ ନିଜର ବଂଶବୃଦ୍ଧି କରନ୍ତି। 20 ନମ୍ବର କ୍ୱେଶ୍ଚନ୍, କେଉଁଟି ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ? ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି କବକ, ଅପସନ୍ ଡି ଆଦି ପ୍ରାଣୀ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭୂତାଣୁ। ଭୂତାଣୁଟି ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ତେଣୁ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ହେଉଛି ଭୂତାଣୁ। 21 ନମ୍ବର କ୍ୱେଶ୍ଚନ୍, କେଉଁ ଅଣୁଜୀବ କୋଷରେ ଡିଏନ୍ଏ ଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଆଦି ପ୍ରାଣୀ, ଅପସନ୍ ସି କବକ, ଅପସନ୍ ଡି ଶୈବାଳ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ବୀଜାଣୁ। ବୀଜାଣୁ କୋଷରେ ଡିଏନ୍ଏ ଥାଏ। ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ଟି ପ୍ରାୟ ଟାଇମ୍ ଆସେ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୀଜାଣୁ। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଯେ ସୁରାସାର କିଣ୍ୱନରେ କେଉଁ ଅଣୁଜୀବଟି ସାହାଯ୍ୟ କରେ? Option A penicillin, option B Salmonella, option C yeast, option D rhizobium. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଇଷ୍ଟ। ସୁରାସାର କିଣ୍ୱନରେ କେଉଁ ଅଣୁଜୀବଟି ନା ଇଷ୍ଟ ସାହାଯ୍ୟ କରିଥାଏ ସାଧାରଣତଃ। 23 ନମ୍ବର, କେଉଁ ପ୍ରକାର ଅଣୁଜୀବ ସବୁ ପରିବେଶରେ ବଞ୍ଚିପାରନ୍ତି? ଅପସନ୍ ଏ ଆଦି ପ୍ରାଣୀ, ଅପସନ୍ ବି କବକ, ଅପସନ୍ ସି ବୀଜାଣୁ, ଅପସନ୍ ଡି ଶୈବାଳ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀଜାଣୁ। ବୀଜାଣୁ ଅଣୁଜୀବ ସବୁ ପରିବେଶରେ ବଞ୍ଚେ, ତେଣୁ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ଯବକ୍ଷାରଜାନ କାହା ଦ୍ୱାରା କାହାର ଉପାଦାନ ନୁହେଁ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପତ୍ରହରିତ, ଅପସନ୍ ଡି ନ୍ୟଷ୍ଟି। ତେବେ ରାଇଟ୍ ଆନ୍ସର୍ ହେଉଛି ସ୍ନେହସାର। ଯବକ୍ଷାରଜାନଟା ସାଧାରଣତଃ ସ୍ନେହସାରର ଉପାଦାନ ହୋଇନଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍ ରହିଛି 25 ନମ୍ବର, କେଉଁଟି ଆଦି ପ୍ରାଣୀ ଜନିତ ରୋଗ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଆଦି ପ୍ରାଣୀ ଜନିତ ରୋଗ? ଅପସନ୍ ଏ ଆମାଶୟ, ଅପସନ୍ ବି ସର୍ଦ୍ଦି, option C polio, option D ଯକ୍ଷ୍ମା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅମାଶୟ। ଆମାଶୟଟା ସାଧାରଣତଃ ଆଦି ପ୍ରାଣୀ ଜନିତ ରୋଗ ହୋଇଥାଏ ବା ଆଦି ପ୍ରାଣୀ ଜନିତ ରୋଗ ହେଉଛି ଆମାଶୟ, ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ। এই ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ଏମିତି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଗୋଟେ ଗୋଟେ ଲାଇକ୍ କରିଦେବେ ନିଶ୍ଚିତ ଭାବରେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।